ବିଶିଷ୍ଟ କବି, ଗାଳ୍ପିକ, ଗୀତିକାର ତଥା ସ୍ତମ୍ଭକାର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଗଳ୍ପ ସଙ୍କଳନ ଆଗ୍ନେୟଗିରିର ଅବଶେଷ ଉନ୍ମୋଚିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ସଂସ୍କୃତି ଭବନ ପରିସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଏହି ପୁସ୍ତକକୁ ଉନ୍ମୋଚିତ କରିବା ସହ ପୃଥିବୀର ପ୍ରତିଟି ଚରିତ୍ର ଗୋଟିଏ ଗୋଟିଏ କାହାଣୀ, ଯାହା କେବଳ ସାହିତ୍ୟିକ ଦୃଷ୍ଟିକୁ ଆସେ, ସାହିତ୍ୟିକ ହାତରେ ଚରିତ୍ରଗୁଡ଼ିକ ଅମର ହୋଇଯାଆନ୍ତି ବୋଲି ସେ କହିଥିଲେ। ବିଶିଷ୍ଟ କଥାକାର ଗୌରହରି ଦାସ ସାହିତ୍ୟ ଜୀବନକୁ ସରସ, ସୁନ୍ଦର ଓ ଚଳଚଞ୍ଚଳ କରିଥାଏ ବୋଲି କହିଥିଲେ। ପୁସ୍ତକ ସମ୍ପର୍କରେ ସୂଚନା ଦେଇ ଲେଖକ ଶ୍ରୀ ଦାସ କୋଭିଡରେ ପୀଡ଼ିତ ସମୟରେ ଶାରୀରିକ, ମାନସିକ ଓ ସଙ୍ଗରୋଧ ଯନ୍ତ୍ରଣାର ଅନୁଭବ ଏବଂ ନିସଙ୍ଗତାକୁ ମୁକ୍ତି ଆଧାରରେ ପୁସ୍ତକଟି ପରିକଳ୍ପନା କରିଥିବା କହିଥିଲେ। ପ୍ରକାଶନୀ ସଂସ୍ଥା ପକ୍ଷୀଘରର ପ୍ରକାଶକ ମନୋଜ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ, ଅଜୟ ମହାପାତ୍ର, ଶଙ୍କର ପରିଡ଼ା, ଚିତ୍ରଶିଳ୍ପୀ ଫଟୋଗ୍ରାଫର ଅତନୁ ପାଲ ପ୍ରମୁଖ ଯୋଗ ଦେଇଥିଲେ। ଶ୍ୟାମପ୍ରକାଶ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।